ହୁ ହୁ ହୋଇ ଜଳିଗଲା ଗାଡ଼ି, ଗାଁ ବଞ୍ଚାଇଦେଲେ ଡ୍ରାଇଭର। ବିଦ୍ୟୁତ ତାର ଲାଗି ଜଳିଯାଉଛି ପାଳ ବୋଝେଇ 107 ଗାଡ଼ି। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭରଙ୍କ ସହିତ 3 ଜଣ ଲୋକେ। ନବରଙ୍ଗପୁର ଉମରକୋଟ ଅଧିକାରୀଗୁଡ଼ା ଗାଁରେ ପାଳ ବୋଝେଇ 107 ଗାଡ଼ି ଯାଉଥିବା ସମୟରେ ଘରୋଇ ବିଦ୍ୟୁତ ତାର ଛିଣ୍ଡି ଗାଡ଼ିଟି ଉପରେ ଖସି ପଡ଼ିଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭର ଜଣଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ଗାଁ ବାହାରକୁ ନେଇ ଆସିଥିଲେ। ଫଳରେ ଏକ ବଡ଼ ଅଘଟଣରୁ ପାଖାପାଖି 200 ଚାଳ ଘର ବର୍ତ୍ତି ଯାଇଛି। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, ନିଆଁ ଲାଗିବା ପରେ ଗାଁରୁ ଗାଡ଼ିକୁ ବାହାରକୁ ନେଇଯାଇଛନ୍ତି ଡ୍ରାଇଭର ଏବଂ ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି, ବିଦ୍ୟୁତ ତାର ଲାଗି ଜଳିଯାଇଛି ପାଳ ବୋଝେଇ ପିକଅପ୍ ଭ୍ୟାନ୍। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ସହିତ 3 ଜଣ ଲୋକେ। ଯେତେବେଳେ ପିକଅପ୍ ଭ୍ୟାନ୍ଟି ଗାଁକୁ ଯାଉଥିଲା, ଠିକ୍ ସେହି ସମୟରେ ଏହା ଉପରେ ଏକ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ତାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପାଳରେ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 200ଟି ଚାଳ ଘର ବଞ୍ଚିଯାଇଛି ଏବଂ ଗ୍ରାମବାସୀମାନେ ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, ବିଦ୍ୟୁତ ତାର ଲାଗି ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିଟିକୁ ସେ ଗାଁର ବାହାରକୁ ଆଣିଦେଇଥିଲେ। କଣ ରହିଥିଲା ପୁରାପୁରି ଘଟଣା, କଣ ରହିଥିଲା?
ଦେଖନ୍ତୁ ସୌମ୍ୟା, ଏକ ଅଭାବନୀୟ ଘଟଣାରୁ ବର୍ତ୍ତି ଯାଇଛି ଆଦିବାସୀ ଅଧିକାରୀ ଗୁଡ଼ିଆ ଗ୍ରାମ। ପ୍ରାୟ ଦିନର 10ଟା ସମୟରେ ଏଭଳି ଏକ ଘଟଣା ଘଟିଥିଲା ଯେ ଏକ ପାଳ ବୋଝ ଥିଲା 107 ଭ୍ୟାନଟି ଏବଂ ସେଇ 107 ଭ୍ୟାନଟି ଯେତେବେଳେ ଅଧିକାରୀ ଗୁଡା ଗାଁ ମଧ୍ୟ ଦେଇକି ପ୍ରବେଶ କରିଥିଲା, ସେହି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁ ଆସୁ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା। ଗାଡ଼ି ପାଳରେ ନିଆଁ ଲାଗିଯାଇଥିଲା ଏବଂ ସେ ଗାଡ଼ି ମଧ୍ୟରେ ପ୍ରାୟ 3 ଜଣ ଲୋକ ହିଁ ଥିଲେ ଏବଂ ଡ୍ରାଇଭର ସହିତ 4 ଜଣ ଥିଲେ। ଯେତେବେଳେ ଗାଡ଼ିଟି ନିଆଁ ଲାଗିଯାଇଥିଲା, ଡ୍ରାଇଭର ତାଙ୍କ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିଥିଲେ ଏବଂ ସେଇ 3 ଜଣଙ୍କୁ ସେଇ ଘଟଣାସ୍ଥଳରେ ଓହ୍ଲାଇ ଦେଇ ଗାଁର ମୁଣ୍ଡକୁ ଧରି ପଳାଇ ଆସିଥିଲେ ଗାଡ଼ିଟି, ଯାହାଫଳରେ ଗାଁର ପ୍ରାୟ 200ଟି ଘର ଅଳ୍ପକେ ନିଆଁ ଦାଉରୁ ବଞ୍ଚି ଯାଇଥିଲା। ସୌମ୍ୟା।
ନିହାତି ରୂପେ ନଳିନୀ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଏଭଳି ଏକ ଖବର ଯାହା ରହିଛି, ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଁଟି ସମ୍ପୂର୍ଣ୍ଣ ରୂପେ ବଞ୍ଚିଯାଇଛି ଏବଂ ଯେପରି ବିଦ୍ୟୁତ ତାର ଲାଗି ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡ୍ରାଇଭର ଜଣଙ୍କ ଗାଁର ବାହାରକୁ ଏହି ପିକଅପ୍ ଭ୍ୟାନ୍କୁ ଆଣିଦେଇଥିଲେ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏପରି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।